ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ଗୋଟେ ଧାସୁ ବାଲା, ଷ୍ଟ୍ରଙ୍ଗ ବାଲା ୱାଟର ଏଫର୍ମେସନ୍ ଟେକ୍ନିକ୍ କରିବା ଆଉ ସେ ୱାଟର ଏଫର୍ମେସନ୍ ଥ୍ରୁରେ ଆମକୁ କ'ଣ କ'ଣ ମିଳିପାରୁଛି ସେଇ ବିଷୟରେ ଜାଣିବା। ୱାଟର ଏଫର୍ମେସନ୍ ଆପଣ ସବୁ ସିଚୁଏସନ୍ରେ କରିପାରିବେ। ମୁଁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବି ଯେ ୱାଟର ଏଫର୍ମେସନ୍ ଆମେ କ'ଣ କ'ଣ ପାଇଁ ୟୁଜ୍ କରିପାରିବା। ତ ଆଜି ମୁଁ ୱାଟର ଏଫର୍ମେସନ୍ ବାସ୍ କେମିତି କରିବୁ ସେଇ ଟେକ୍ନିକ୍ ବିଷୟରେ କଥା ହେବି ଆପଣଙ୍କ ସହିତ। ୱାଟର ଏଫର୍ମେସନ୍ କରିବା ଆଗରୁ ଆମେ ଗୋଟେ କଥା ଜାଣିନେବା ଦରକାର ଅଛି ବନ୍ଧୁଗଣ। ଆପଣମାନେ ଜାଣିଥିବେ କି ଆମ ବଡି 70% ୱାଟରରେ ମାନେ କଣ୍ଟେନ୍ କରୁଛି ଆଉ କ୍ୟାରି କରୁଛି। ତ ୱାଟରରେ ବହୁତ ଭଲ ମେମୋରି ବି ଥାଏ ସବୁ ଜିନିଷକୁ ମନେ ରଖିବା ପାଇଁ। ତ ଆଜି ସେଥିପାଇଁ ଆମେ ଏ ଧାସୁ ବାଲା ଟେକ୍ନିକ୍, ୱାଟର ବାଲା ଟେକ୍ନିକ୍ ଟ୍ରାଏ କରିବା ଆଉ ଆମ ଲାଇଫ୍ରେ ସବୁ ନେଗେଟିଭ୍ ଜିନିଷକୁ ବାହାର କରିଦେଇକି ଲ ଅଫ୍ ଆଟ୍ରାକ୍ସନ୍କୁ ଯେଉଁ ଆମେ ୟୁଜ୍ କରୁଛେ ଆଉ ସେ ସବୁ ୟୁଜ୍ କରିକି ଆମର ମାନିଫେଷ୍ଟେସନ୍କୁ ଆମ ଲାଇଫ୍ରେ ଇଜିଲି ଆଟ୍ରାକ୍ଟ କରିନେବା। ତ ଚାଲନ୍ତୁ, ଆମେ ୱାଟର ଏଫର୍ମେସନ୍ କେମିତି କରିବା ସେଇ ବିଷୟରେ କଥା ହେବା। ତ ୱାଟର ଏଫର୍ମେସନ୍ କରିବା ଆଗରୁ ଏଇଟା ଆମକୁ 2 ଟାଇମ୍ କରିବାର ଅଛି। ଆପଣଙ୍କର ଶୋଇବା ଆଗରୁ କରିବାର ଅଛି ଆଉ ଆପଣଙ୍କର ସକାଳେ ଉଠିଲା ପରେ ଯେଉଁଟା ଫାଷ୍ଟ ପାଣି ଆପଣ ପିଉଛନ୍ତି ସେଇଟା କରିବାର ଅଛି। ରାତିରେ ସେମିତି ଶୋଇବା ଆଗରୁ ଲାଷ୍ଟ ପାଣି ଆପଣ ଯେଉଁ ପିଉଛନ୍ତି ସେଇଟାକୁ ବି ଆମକୁ କରିବାର ଅଛି। ୱାଟର ଏଫର୍ମେସନ୍ କଲାବେଳେ ଆପଣ ଯେଉଁ ବି ଟେକ୍ନିକ୍ କରନ୍ତୁ, ଆପଣ ଜାଣିଛନ୍ତି ଲ ଅଫ୍ ଆଟ୍ରାକ୍ସନ୍ରେ ଫିଲିଙ୍ଗସ୍ ଆଡ଼୍ କରିବା ନିହାତି ଦରକାର। ତ ଏଥିରେ ବି ସେଇ ସେମ୍ ଜିନିଷ, ଆପଣଙ୍କୁ ଫିଲିଙ୍ଗସ୍ ଆଡ଼୍ କରିବାକୁ ନିହାତି ପଡ଼ିବ। ତ ଚାଲନ୍ତୁ, ଆମେ କେମିତି କରିବା ଜାଣିବା। ତ ତାକୁ କରିବା ପାଇଁ ଆପଣଙ୍କୁ ଗୋଟେ ଗ୍ଲାସ୍ରେ, ଯେମିତି ମୁଁ ଗୋଟେ ଗ୍ଲାସ୍ରେ ପାଣି ନେଇଛି, ଆପଣ ଦେଖିପାରୁଛନ୍ତି ଏଠି ପାଣି ଅଛି, ଠିକ୍ ଅଛି। ଏମିତି ପାଣି ନେବେ। ଆକ୍ଚୁଆଲି ଏଇ ଯେଉଁ କଣ୍ଟେନର୍ ଆପଣ ନେଇଛନ୍ତି, ଏଇଟା କାଚ ଗ୍ଲାସ୍ ହେଇପାରିବ ଆଉ ଆପଣଙ୍କର ଅଦର କିଛି ମେଟେରିଆଲର ବି ଆପଣ ନେଇପାରିବେ। ବାକି ଆପଣ ଏଇ ପାଣିକୁ ଦେଖିପାରୁଥିବା ଦରକାର ଅଛି ଆଉ ଧ୍ୟାନ ଲଗେଇ ପାରୁଥିବା ଦରକାର ଅଛି ଆପଣଙ୍କୁ। ତ ଆପଣ ଯାହା ବି ନିଜର ୱିଶ୍ ଫୁଲଫିଲ୍ କରିବାକୁ ଚାହୁଁଛନ୍ତି ଏଇ ୱାଟର ଏଫର୍ମେସନ୍କୁ ୟୁଜ୍ କରିକି, ତ ସବୁବେଳେ ମନେ ରଖିଥିବେ, ଲ ଅଫ୍ ଆଟ୍ରାକ୍ସନ୍ରେ ସବୁବେଳେ କୁହାଯାଏ କି ଆପଣ ତାକୁ ପ୍ରେଜେଣ୍ଟ ଟେନ୍ସରେ କହିବେ, ପ୍ରେଜେଣ୍ଟ ଟେନ୍ସରେ ଭାବିବେ। ମାନେ ଯେମିତିକି ମୁଁ ଏବେ କରୁଛି, ଯେଉଁଟାକି ମୋ ସହିତ ଏବେ ହେଉଛି, ଏମିତିକାରେ ଆପଣ କହିବେ। ତ ଏଇ ୱାଟର ଏଫର୍ମେସନ୍ ପାଇଁ ବି ସେମ୍ ଏଫର୍ମେସନ୍ ଆପଣ ରେଡ଼ି କରିବେ। ଯାହା ଆପଣଙ୍କୁ ୱିସେସ୍ ଦରକାର ଅଛି, ଫୁଲଫିଲ୍ କରିବାକୁ ଚାହୁଁଛନ୍ତି, ତ ସେଇଟାକୁ ଆପଣଙ୍କୁ ପ୍ରେଜେଣ୍ଟ ଟେନ୍ସରେ କହିବାର ଅଛି। ବାକି କହିଲା ବେଳେ ଆପଣ ୱାଟରକୁ ଧ୍ୟାନ ଦେଇକି ଦେଖିବେ, ଫିଲିଙ୍ଗସ୍ ଆଡ଼୍ କରିବେ, ତାପରେ ଆପଣ ତାକୁ କହିବେ। କହିଲା ବେଳେ ଆପଣ ଧୀରେ ଧୀରେ କହିବେ, ସୋ that କି ୱାଟର ଯେମିତି ଆପଣଙ୍କ କଥା ଶୁଣିପାରୁଥିବ। ଆକ୍ଚୁଆଲି ଯଦି ଆପଣ ଲୋକ ଗହଳିରେ ଅଛନ୍ତି, ବହୁତ ଜଣଙ୍କ ସହିତ ଅଛନ୍ତି, ତ ଆପଣ ୱାଟର ଏଫର୍ମେସନ୍ ଦେଇପାରୁନାହାନ୍ତି, ତ ଆପଣ କିଛି କଥା ନାହିଁ, ଆପଣ ମନେ ମନେ ବି ୱାଟର ଏଫର୍ମେସନ୍ ଦେଇପାରିବେ, ଠିକ୍ ଅଛି। ତ ଏବେ ଆମେ କ'ଣ କରିବା? ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି କହିଦେଉଛି। ମୁଁ ବହୁତ ପଜିଟିଭ୍ ପର୍ସନ୍, ମୁଁ ପଜିଟିଭ୍ ରୁହେ କି ମୁଁ ରହୁଛି ଏଇଆ। ତ ମୁଁ ଗୋଟିଏ ଲାଇନ୍ କହିବାକୁ ଚାହିଁବି, ମୁଁ ପଜିଟିଭ୍ ରହୁଛି ବୋଲି। ତ ଏଇଟାକୁ ମୁଁ ମିନିମମ୍ 11 ଟାଇମ୍ସ କହିବି। ଆପଣ ଯେଉଁ ବି ଏଫର୍ମେସନ୍ ଆପଣଙ୍କ ପାଇଁ ଦେବାକୁ ଚାହୁଁଛନ୍ତି, ମିନିମମ୍ ଆପଣ 11 ଟାଇମ୍ସ ତାକୁ କହିବେ। କାଉଣ୍ଟିଂ କରିବାର କିଛି ଝିଞ୍ଝଟ ନାହିଁ କି କାଉଣ୍ଟିଂରେ ଭୁଲ ହେଇଗଲେ ଅସୁବିଧା ହେବ, ସେମିତି ବି କିଛି ଭାବିବାର ନାହିଁ। ତେଣୁ ଆପଣ ଆରାମସେ ଆରାମସେ ଫିଲିଙ୍ଗ ସହିତ ଏଫର୍ମେସନ୍ ଦେଇପାରିବେ। ଦେଖନ୍ତୁ ମୁଁ କେମିତି କରୁଛି। ବା ସେମିତି ଆପଣ ପାଣି ଗ୍ଲାସ୍କୁ ନେବେ, ଏମିତି ପାଣିକୁ ଧ୍ୟାନରେ ଦେଖିବେ, ତାପରେ ଆପଣ ୱାଟର କହିବେ, ମୁଁ ପଜିଟିଭ୍ ପର୍ସନ୍, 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 ମୁଁ ପଜିଟିଭ୍ ପର୍ସନ୍। ଏମିତି ଆପଣ ପୁରା 11 ଟାଇମ୍ସ କହିବେ। ହଁ, ଆଉ ଗୋଟେ କଥା, ଆପଣ ଏଇଠି କିଛି ବି ଲାଙ୍ଗୁଏଜ୍ ୟୁଜ୍ କରିପାରିବେ। ଆପଣ ଇଂଲିଶ କୁହନ୍ତୁ, ହିନ୍ଦୀ କୁହନ୍ତୁ, ଓଡ଼ିଆ କୁହନ୍ତୁ। ଓଡ଼ିଆରେ କହିଲେ ମୁଁ ପଜିଟିଭ୍ ରହୁଛି କହିପାରିବେ। ଯଦି ଇଂଲିଶ, ହିନ୍ଦୀ, ଆପଣ ଯେଉଁ ବି ଲାଙ୍ଗୁଏଜରେ କହିବେ, ଆପଣ ଆରାମସେ କହିପାରିବେ। ଆଉ ଏମିତି କହିସାରିଲା ପରେ ଏ ପାଣିକୁ ଆପଣଙ୍କୁ ଆରାମସେ ପିଇ ନେବାର ଅଛି। ତ ଇଏ ତ ହେଇଗଲା ୱାଟର ଟେକ୍ନିକ୍ ଆମେ କେମିତି କରିବା।
ତ ୱାଟର ଟେକ୍ନିକ୍କୁ ଆମେ କରିବା ଆଗରୁ ବି ଜାଣିଲେ ଏମିତି କରିବୁ, ଆଉ ରାତିରେ ଶୋଇବା ଆଗରୁ ବି ଠିକ୍ ସେମିତି ଆମେ ଲାଷ୍ଟ ପାଣି ଯେଉଁ ପିଉଛୁ ସେଇଟାକୁ ସେମିତି କରିବୁ। ତ ଦେଖନ୍ତୁ, ଆପଣ ଏମିତି ଫାଷ୍ଟ ଡେରୁ ଟ୍ରାଏ କରି ରଖନ୍ତୁ ଏବଂ ଫାଷ୍ଟ ଡେରୁ ହିଁ ୟାର ରେଜଲ୍ଟ ମିଳିବା ଷ୍ଟାର୍ଟ ହେଇଯିବ। ଆପଣ ଫାଷ୍ଟ ଡେରୁ ହିଁ ଆପଣଙ୍କୁ ଫିଲ୍ ହେବା ଷ୍ଟାର୍ଟ ହେଇଯିବ, ପଜିଟିଭିଟି ଆପଣଙ୍କ ଭିତରେ ଭରି ଆସିବ, ଆପଣଙ୍କ ଦିନ ପୁରା ପଜିଟିଭରେ ଚାଲିବ। ଆଉ ଯଦି ବାର ବାର ଆପଣ ମାନେ ନେଗେଟିଭ୍ ଜିନିଷ ଭାବୁଛନ୍ତି କି ନେଗେଟିଭ୍ ଜିନିଷ ଅଟୋମେଟିକାଲି ଆସିଯାଏ। ବେଳେବେଳେ ଆମେ ନେଗେଟିଭ୍ ଜିନିଷ ଭାବୁନା, କିନ୍ତୁ ଆମକୁ ବାର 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 ନେଗେଟିଭ୍ ଜିନିଷଟା ଆମକୁ ମାନେ ଭାବନା ଆସିଯାଏ। ତ ସେମାନଙ୍କୁ ମୁଁ ସିଓର କହିବି, ଏଇଟା ପ୍ଲିଜ୍ ମଷ୍ଟ ଟ୍ରାଏ କରନ୍ତୁ, ଆପଣଙ୍କୁ ଡେଫିନେଟଲି ଲାଭ ମିଳିବ। ଆଉ ଯଦି ଲାଭ ନ ମିଳୁଛି ବି କିଛି ଅସୁବିଧା ବି ତ ନାହିଁ ନା, ପାଣିକୁ ଏଫର୍ମ କରିକି ପିଇବାର କିଛି ତ ଅସୁବିଧା ନାହିଁ ନା। ତ ଟ୍ରାଏ କରିବାରେ କିଛି ଅସୁବିଧା ନାହିଁ। ସେଥିପାଇଁ ମୁଁ ଚାହିଁବି ଆପଣମାନେ ସମସ୍ତେ ଟ୍ରାଏ କରନ୍ତୁ ଥରେ ଆଉ ୟାର ଫାଇଦା ସିଓର ଉଠାନ୍ତୁ। ଆଉ ଆପଣ ଏଇଟା କଲାବେଳେ ଟିକେ ଫିଲିଙ୍ଗସ୍ ଆଡ଼୍ କରିକି କରନ୍ତୁ, ଆପଣଙ୍କୁ ବହୁତ ଭଲ ଫିଲ୍ ହେବ। ଆଉ ମୁଁ ଆପଣଙ୍କୁ ସତରେ କହୁଛି, ଆପଣ ଫାଷ୍ଟ ଡେରୁ ହିଁ ୟାର ମାନେ ଏଫେକ୍ଟ ଆପଣଙ୍କ ଉପରେ ପଡ଼ିବା, ୟାର ରେଜଲ୍ଟ ମିଳିବା ଆପଣଙ୍କୁ ମାନେ ଷ୍ଟାର୍ଟ ହିଁ ହେଇଯିବ। ତ ଲାଷ୍ଟରେ କ'ଣ କରିବେ? ଆପଣ ନିଜକୁ ବହୁତ ସାରା ଭଲ ପାଇବେ ଆଉ ନିଜର ବହୁତ ସାରା ଯତ୍ନ ନେବେ। Thank you, ନମସ୍କାର।